ଆଜି ପବିତ୍ର ସମୟ 10ଟା 47ରେ ଗୃହପ୍ରବେଶ ସମୟ ଥିଲା। ଆଉ ଯେଉଁ ଗୃହପ୍ରବେଶ ମୁଖ୍ୟମନ୍ତ୍ରୀ କଲେ, ଆମର ସନାତନ ବୈଦିକ ହିନ୍ଦୁ ଧର୍ମରେ ଯେମିତି ଆମେମାନେ ସମସ୍ତେ ହିନ୍ଦୁମାନେ ଯେମିତି ଆମେ ପୂଜାପୂଜି ବିଧାନ କରିକି ଗୃହପ୍ରବେଶ କରୁଛେ, ମୁଖ୍ୟମନ୍ତ୍ରୀ ବି ଆଜି ସେଇଭଳିଆ କଲେ। ଆଉ ତାଠୁ ଅଧିକା ହେଲା କ'ଣ, ସର୍ବପ୍ରଥମେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ଗୋମାତାଙ୍କୁ ଧରି ସାଙ୍ଗରେ ଗଲେ। ଆମର ସରକାର ଗୋମାତାଙ୍କ ସରକାର, ତେଣୁକରି ଗୋମାତାଙ୍କୁ ସାଙ୍ଗରେ ଧରି ଭିତରେ ପ୍ରବେଶ କରାଇଲେ। ଆଉ ସେ ଦୁଇଟି ଗୋମାତା ନନ୍ଦା ନନ୍ଦିନୀ, ସେ ଦୁଇଟି ଗୋମାତା ଭିତରେ ବି ଅଛନ୍ତି। ଆଉ ସମ୍ପୂର୍ଣ୍ଣ ପୂଜା ସମାପ୍ତି ପର୍ଯ୍ୟନ୍ତ ଗୋମାତା ରହିବେ। ଆଉ ଆମର ଆନିମାଲ ମିନିଷ୍ଟର ସେ ଦୁଇଟି ଗୋମାତାକୁ ଆଣିକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଦେଇଛନ୍ତି। ଇଏ ପୁଙ୍ଗୁନୁର ଗାଈ ଦୁଇଟି ଯାକ, ସେଇ ଗାଈ ଦୁଇଟି ଯାକ ଏଠି ସମ୍ପୂର୍ଣ୍ଣ ଶ୍ରଦ୍ଧାଳୁ ରହିବେ।
ପ୍ରଥମେ କ'ଣ ଗୋମାତାଙ୍କ ପୂଜା ହେଲା, ତାପରେ ଅନ୍ୟ ସବୁ ପୂଜା?
ଆମର ବେଦରେ ଲେଖାଯାଇଛି, ମାତା ରୁଦ୍ରାଣମ ଦୁହିତା ବସୁନାମ ଶଶା ଆଦିତ୍ୟାନମ ଅମୃତସ୍ୟ ନାଭି। ସର୍ବପ୍ରଥମେ ଗୋମାତାକୁ ଆମେ ଯୋଉଠି ପୂଜା କରିବା, ସେଇ ଜାଗାଟା ମଙ୍ଗଳ ହୁଏ। ଘରେ ବିଭିନ୍ନ ପ୍ରକାର ବାସ୍ତୁଦୋଷ ଥାଏ, ଯୋଉଠି ଗୋମାତାଙ୍କର ମଳମୂତ୍ର ପଡ଼ିଯାଏ ବା ଗୋମାତା କିଛି ପ୍ରସାଦ ପାଇଯାଆନ୍ତି, ସେଠି ସମ୍ପୂର୍ଣ୍ଣ ଦୋଷ କଟିଯାଏ। ତେଣୁକରି ହିନ୍ଦୁ ରୀତି ରିବାଜ ଅନୁଯାୟୀ ଆମର ମୁଖ୍ୟମନ୍ତ୍ରୀ ସନାତନ ବୈଦିକ ହିନ୍ଦୁ ଧର୍ମର ହେଇଥିବାରୁ ହିନ୍ଦୁ ରୀତି ରିବାଜ ଅନୁଯାୟୀ ଏଠାରେ ପୂଜା କାର୍ଯ୍ୟ କରି ଗୋମାତାକୁ ନେଇ ପ୍ରଥମେ ପୂଜା କରାଇଲେ। ସୂର୍ଯ୍ୟ ପୂଜା, ବାସ୍ତୁ ପୂଜା, କଳସ ପୂଜା, ସ୍ୱସ୍ତିବାଚକ ସବୁ ତା ଭିତରେ ପୂଜା ପୂଜି ଚାଲିଛି।
ଆହୁରି ମଧ୍ୟ ପୂଜକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେବଳ ଗୋମାତା ପୂଜକ ନା ଆଉ କ'ଣ ସବୁ ପୂଜା ସବୁ ଅନୁଷ୍ଠିତ ହେଇଥିଲା?
ନାଇଁ, ପ୍ରଥମେ ସ୍ୱସ୍ତି ବାଚନ ହେଲା। ସ୍ୱସ୍ତି ବାଚନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟିକି ଭିତରକୁ ନେଲୁ। ନନ୍ଦା ନନ୍ଦିନୀ ଦୁଇଟି ଗାଈ, ନନ୍ଦା ନନ୍ଦିନୀ ଦୁଇଟି ଗାଈ ଭିତରକୁ ଗଲେ। ଆଉ ମୁଖ୍ୟମନ୍ତ୍ରୀ ସ୍ୱସ୍ତିକ ନେଇକି ଗଲେ, ନିଜେ ଧରିକି ପଘାର ଧରିକି ସ୍ୱସ୍ତିକ ଗଲେ। ଭିତରେ ସୂର୍ଯ୍ୟ ପୂଜା, ସ୍ୱସ୍ତି ବାଚନ, ମଙ୍ଗଳ ପାଠ, ଆଉ ବରୁଣ ପୂଜା, ମାତୃପୂଜା, ବସୁଧାରା, ଆଭ୍ୟୋଦୟକ, ଆଉ ଆମର ବାସ୍ତୁ ପୂଜା, ଆଉ ନବଗ୍ରହ ପୂଜା, ଆଉ ସୂର୍ଯ୍ୟ ପୂଜା ସହ ସମସ୍ତ ପୂଜା ସମ୍ପାଦନ ଚାଲିଛି। ଆମର ବିଶେଷ କାରଣ ଥିବାରୁ ଅଛି, ପୂଜା ଥିବାରୁ ଆମେ 5 ଜଣ ବ୍ରାହ୍ମଣ ଆସିଲୁ, ଆଉ 5 ଜଣ ଅଛନ୍ତି ଭିତରେ।
ପୁରୀରୁ ଆସିଛନ୍ତି, ମହାପ୍ରଭୁଙ୍କ ପାଖରୁ ଆଉ କିଛି
ମହାପ୍ରସାଦ ଆଣିକି ଆସିଥିଲୁ ମଧ୍ୟ, ଆମ ଠାକୁର ପାଇଁ ମହାପ୍ରସାଦ ଆଣିକି ଆସିଥିଲୁ। ଆଉ ଦିଆ ମହାପ୍ରସାଦ ଅଛି ସେଠି, ପ୍ରମୋସନ ହବ। ମହାପ୍ରସାଦ ବି ତାଙ୍କୁ ଦିଆହେଲା ସ୍ୱସ୍ତିକ। ଆଉ ସେ ପୂଜାରେ ବସିଛନ୍ତି, ଆମେ ଆସିଲୁ ବାହାରକୁ, ଆମର ଟିକେ ବିଶେଷ କାରଣ ଅଛି।
ମୁଖ୍ୟମନ୍ତ୍ରୀ ସବୁଠୁ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଲୋକ, ଆଉ ତାଙ୍କର ସରକାରୀ ବାସଭବନକୁ ଗୃହ ପ୍ରବେଶ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ଦ୍ୱାରା ସମ୍ପାଦିତ ହେଲା।
ମୁଖ୍ୟମନ୍ତ୍ରୀଙ୍କର ଏଇ ଘର ବ୍ରାହ୍ମଣଙ୍କ ଆଶୀର୍ବାଦରୁ ଆଉ ଗୋମାତାଙ୍କ ଆଶୀର୍ବାଦରୁ ତାଙ୍କ ଶୁଭ ହଉ, ଆମେ ଏଇଟା ବି ମଙ୍ଗଳ କାମନା କରୁଛୁ। ତାପରେ ପ୍ରଥମେ ଯେହେତୁ ଗୋମାତା ଭିତରକୁ ଯାଇଛନ୍ତି, ନିଶ୍ଚିତ ଭାବେ ମଙ୍ଗଳ ହବ।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ? ପୂଜା ପରେ କ'ଣ ଆଲୋଚନା କଲେ?
ମୁଖ୍ୟମନ୍ତ୍ରୀ ଆମେ ଆଶୀର୍ବାଦ କଲୁ, ଆମକୁ ବହୁତ ଅଭ୍ୟର୍ଥନା ଜଣାଇଲେ, କହିଲେ ନା ପୁରୀରୁ ଆସିছে ବୋଲି ବହୁତ ଖୁସି ହେଲେ। ଆଉ ଏମିତି କହିଲେ। ଆଉ।